କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ ମାଣିତିର ଗ୍ରାମରେ ଶ୍ରୀ ଅନନ୍ତ ଗୋସେବା ଆଶ୍ରମ ଦୀର୍ଘ 8 ବର୍ଷ ହେବ ଅଛି। ଏଠି ଗାଈ ବାଛୁରୀ ଏବଂ ସବୁଠାରୁ ବଡ଼ କଥା ହେଲା, ଏଠି ମଧ୍ୟ ଭିନ୍ନକ୍ଷମ ଗାଈ ଓ ବାଛୁରୀଙ୍କୁ ମଧ୍ୟ ଏଠି ରଖି ସେବା କରାଯାଉଛି। ଏଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ରୁହନ୍ତି ଏବଂ ଯେଉଁ ବେଆଇନ ଗୋରୁ ଚାଲାଣକାରୀଙ୍କ ଠାରୁ ମାହାଙ୍ଗା ପୋଲିସ, ବଡ଼ଚଣା ପୋଲିସ ଜବତ କରନ୍ତି, ସେହି ଗାଈମାନଙ୍କୁ ମଧ୍ୟ ଏଠି ଆଶ୍ରମରେ ଛଡ଼ାଯାଏ। ଏହି ଗୋ ଆଶ୍ରମଟି ସମ୍ପୂର୍ଣ୍ଣ ଭିକ୍ଷାବୃତ୍ତିରେ ଚାଲିଛି ବୋଲି ଗୋ ଆଶ୍ରମର ମାଲିକ ସୂଚନା ଦେଇଛନ୍ତି ଏବଂ କରୋନା ସମୟରେ ନଡ଼ା ଦାନା ମଧ୍ୟ ମିଳୁନାହିଁ। ସରକାର ଏବଂ ବ୍ଲକ ପ୍ରଶାସନକୁ ସ୍ଥାନୀୟ ଲୋକମାନେ ଅନୁରୋଧ କରିଛନ୍ତି, ଯଦି କିଛି ସାହାଯ୍ୟ କରନ୍ତେ, ଗାଈ ଓ ବାଛୁରୀମାନେ ସୁରକ୍ଷିତ ରୁହନ୍ତେ।
ଏଠି ସରକାର କିଛି ଅନୁଧ୍ୟାନ ନାହିଁ। ସରକାର ଯଦି ଚାହାନ୍ତେ, ଟିକେ ତାଙ୍କୁ ନଜର ରଖନ୍ତେ, ଇଏ ବରଂ ବହୁତ ଉନ୍ନତି କରନ୍ତେ। ଇଏ ଯାହା କରୁଛନ୍ତି ନିଜସ୍ୱରେ ଇଏ ଚଲେଇଛନ୍ତି। ଇଏ 8-9 ବର୍ଷ ହେଇଗଲାଣି ବୋଧେ।
କେତେ ଗୋରୁ ପ୍ରାୟ ଏଠି ରହୁଛନ୍ତି?
ଏଠି ଗୋରୁ 150, ଅବିକା 150 ଉପରୁ ଗୋରୁ।
ଦେଖନ୍ତୁ, ଏ ଯେଉଁ କରୋନା ମହାମାରୀ ଚାଲିଛି, ଏ ଯେଉଁ ଲକଡାଉନ୍ ସଟଡାଉନ୍ ଚାଲିଛି, ୟା ଦେହରେ ତ ମଣିଷ ବଞ୍ଚିବା ଏବଂ ଚଳିବା ବହୁତ କଷ୍ଟଦାୟକ ହେଇଯାଇଛି। ତାପରେ ସତ୍ତ୍ୱେ ବି ଗୋମାତାଙ୍କୁ କେହି ବି ଧ୍ୟାନ ଦେଉନାହାନ୍ତି। କିନ୍ତୁ ସରକାରଙ୍କ ତରଫରୁ କୌଣସି ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୋତ୍ସାହନ ମିଳିନି କି ସହଯୋଗ ମିଳିନି। ସରକାରଙ୍କୁ ମଧ୍ୟ ବି ବାରମ୍ବାର କୁହାଯାଇଛି, ସ୍ଥାନୀୟ ବିଧାୟକ ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ମଧ୍ୟ କୁହାଯାଇଛି ଏବଂ ବ୍ଲକ ତରଫ ସ୍ତରୀୟ ହେଉ ବା ବିଡ଼ିଓ ମହୋଦୟଙ୍କୁ ହେଉ, ସମସ୍ତଙ୍କୁ ମଧ୍ୟ କୁହାଗଲେ ମଧ୍ୟ ଏ ପର୍ଯ୍ୟନ୍ତ ଗୋଶାଳାକୁ କୌଣସି ସରକାରଙ୍କ ତରଫରୁ ସହଯୋଗ ମିଳିନାହିଁ।
ବର୍ତ୍ତମାନ ଆମେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତର ମାଣିତିରିଠାରେ ଆସି ପହଞ୍ଚିଲୁ, ଯେଉଁଠିକି ଗୋଶାଳା ଦୀର୍ଘ 8 ବର୍ଷ ହେଲାଣି ରଙ୍ଗନନାଙ୍କ ଦ୍ୱାରା ଉପସ୍ଥିତ ଅଛି। ଗୋଶାଳା ରୁ 100ରୁ ଉର୍ଦ୍ଧ୍ୱ ଗୋ ଏବଂ ବାଛୁରୀମାନେ ମଧ୍ୟ ଏଠି ଅଛନ୍ତି। ଯେଉଁ ଇଲିଗାଲ ଗୋ ଚାଲାଣ ହୁଏ, ଯେଉଁ ପୋଲିସ ମାନେ ଆଣିକି ଏଠି ଗୋଶାଳାରେ ରଖନ୍ତି। କିନ୍ତୁ କରୋନାର ଦ୍ୱିତୀୟ ଲହରୀରେ ବର୍ତ୍ତମାନ ସବୁ ବର୍ଗର ଲୋକଙ୍କୁ ସରକାର ସହାୟତା କରିଛନ୍ତି, କିନ୍ତୁ ଏ ଗୋଶାଳାକୁ ଯଦି ସରକାର କିଛି ସହାୟତା କରନ୍ତେ, ତାଙ୍କର ଅଧିକରୁ ଅଧିକ ଗାଈ ଉପକୃତ ହୁଅନ୍ତେ। କଟକ ଜିଲ୍ଲା ମାହାଙ୍ଗାରୁ କ୍ୟାମେରା ପର୍ସନ ଲକ୍ଷ୍ମଣଙ୍କ ସହ ଅଶିଷ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।